ताजा, रसीले और शानदार Prime tomato ketchup, fresh and pure.
Bhubaneswar 1 number ହାଟରେ ରାତି ଅଧରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ 40ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ୟାପରେ ନିକଟରେ ଥିବା ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା। ପରେ ପରେ ପାଖରେ ଥିବା ଗୋଟିଏ ଦୋକାନରେ ଲାଗିଥିଲା ନିଆଁ। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ବି ଫାଟି ଯାଇଥିଲା। ତା ସହିତ ପାଖରେ ପ୍ଲାଷ୍ଟିକ ଦୋକାନ ଥିବାରୁ ନିଆଁ ଲିଭିବା ପାଇଁ ସମୟ ଲାଗିଥିଲା। ରାତି ପ୍ରାୟ 1:45 ପାଖାପାଖି ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ଆସିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 13ଟି ଦମକଳ, robotic monitor, striking firing force ବ୍ୟବହାର ହୋଇଥିଲା ଆଉ ତା ସହିତ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ନିଆଁ ଲାଗିଥିବା ଦୋକାନ ପଛପଟେ ପାର୍କିଂ ଥିବାରୁ ନିଆଁ ଅଧିକ ବ୍ୟାପି ନଥିଲା। ତେବେ ନିଆଁ ପ୍ରକୃତରେ କେମିତି ଲାଗିଲା ତାର ତନାଘନା ଆରମ୍ଭ ହୋଇଛି। 13ଟି ଦମକଳ ବାହିନୀକୁ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଗତକାଲି ରାତି 1:35ରେ ଯେତେବେଳେ ଅଗ୍ନିଶମ ବିଭାଗକୁ ଇଏ ଖବର ଗଲା ଯେ ମାର୍କେଟ ବିଲ୍ଡିଂର 1 ନମ୍ବର ହାଟରେ ଲାଗିଛି ନିଆଁ, ସେତେବେଳେ ଅଗ୍ନିଶମ ଟିମ୍ ଯେତେବେଳେ ପହଞ୍ଚିଥିଲା ସେତେବେଳକୁ ଅର୍ଦ୍ଧାଧିକ ଦୋକାନ ଜଳି ସାରିଥିଲା ଏବଂ ତାପରେ ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ପ୍ଲାଷ୍ଟିକ ଥିଲା ବା ଉପରେ ପ୍ଲାଷ୍ଟିକର ସେଡ୍ ରହୁଛି, ତାକୁ କୋଉଠି ନା କୋଉଠି ତା ଦ୍ୱାରା ନିଆଁକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ନିଆଁ। 40 ଦୋକାନକୁ ଜଳି ପୋଡ଼ି ଛାରଖାର କରିଦେଇଥିଲା ନିଆଁ। ଆମେ ଚାରିଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଦୃଶ୍ୟ 1, ଯାହା ଗତକାଲି ରାତି 1:35 ପୂର୍ବର, ଯେତେବେଳେ 1 ନମ୍ବର ହାଟରେ ଲାଗିଥିଲା ନିଆଁ ଏବଂ ପ୍ରବଳ ଜଳିଥିଲା ଦୋକାନ ଗୁଡ଼ିକ, ହୁତୁହୁତୁ ହୋଇ ଜଳିଥିଲା। 40 ଦୋକାନରେ ଲାଗିଛି ନିଆଁ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏ ଦୋକାନର ଆସବାବପତ୍ର ସାମଗ୍ରୀ, ଯାହାକୁ ନେଇ ଦୋକାନୀ ମୁଣ୍ଡରେ ହାତ ଦେଇଛନ୍ତି। ବ୍ୟବସାୟୀ ଚିନ୍ତା କରୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ତ ନଷ୍ଟ ହୋଇଗଲା, ଆମେ ଏବେ କରିବୁ ତ କରିବୁ କଣ? ଦୃଶ୍ୟ 2 ଆପଣ ଦେଖିପାରୁଛନ୍ତି, ଯେଉଁଠି ଆମ ପ୍ରତିନିଧି ଆଜି ସକାଳୁ ମଧ୍ୟ ପହଞ୍ଚିଛନ୍ତି, ଯେଉଁଠି ମେୟର ଆସି ପହଞ୍ଚିଛନ୍ତି। ରାତି ତମାମ କର୍ପୋରେଟର ଉପସ୍ଥିତ ଥିଲେ ଏବଂ ଯେତେବେଳେ ମେୟରକୁ ଆମେ ପ୍ରଶ୍ନ ପଚାରିଥିଲୁ ସେତେବେଳେ ମେୟରଙ୍କର ଉତ୍ତର ଥିଲା ଯେ ନିୟମ ମାନୁନାହାନ୍ତି, ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ନିଆଁ ଲାଗିଲେ ବ୍ୟାପକ ସେଥିପାଇଁ ହେଲା। ଅର୍ଚ୍ଚନା ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ପ୍ରତିନିଧି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ମେୟର ଏବେ ବି ଉପସ୍ଥିତ ଅଛନ୍ତି କି ନା ଯେଉଁଭଳି ଭାବେ ତନଖି ଦେଖୁଥିଲେ, ପଚାରି ବୁଝୁଥିଲେ, ବୁଝିବା ପରେ ମେୟର ଗଲେଣି ଏବଂ ସରକାରଙ୍କୁ ଏନେଇ ରିପୋର୍ଟ ବି ଦେବେ?
ପ୍ଲାଷ୍ଟିକ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ ଏସ୍ଆରସି ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି। ଫାୟାର ପ୍ରିଭେନ୍ସନ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର, ବ୍ୟବସାୟ ଚଲେଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯୋଉଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯୋଉ ସରକାରୀ ନିୟମ ହିସାବରେ ତାଙ୍କର ଯୋଉ ଦବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ ପାଇଁ ସ୍ପେଶାଲି ଆମେ ଏସ୍ଆରସିଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ କରାଯାଉ ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ ହେଇନି। ତା ପାଇଁ ମଧ୍ୟ ଏସ୍ଆରସି 15 ଦିନ 16 ଦିନ ଆଗରୁ ଏସ୍ଆରସି ଅଫିସ ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର ଡିପିଆର ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ, ସୋ that ବାରମ୍ବାର ଯୋଉ ନିଆଁ ଲାଗିବା ଜିନିଷଟା ତା ଭିତରେ ଯୋଉ ପ୍ରକାରର ବହୁତ ଦିନରୁ ଯୋଉମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି important but fire prevention B important. Show ତା ଭିତରେ ଯୋଉ ପ୍ରକାର ଫାୟାର ପ୍ରିଭେନ୍ସନ ଲାଇନ ଦରକାର ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏଇ 15 ଦିନ ତଳେ ଆମକୁ ଏସ୍ଆରସି ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି।
ସାର୍, ଭିତରକୁ ଆପଣ ଯାଇଥିଲେ, ଦେଖିଲେ କି ସବୁ ପାଲ ଏବେ ବି ଲାଗିଛି ଗୋଟେ?
ତାକୁ ଆମେ ବାଇ ଗୋଟେ ଆଉ 2 ଦିନ ଭିତରେ ଯେତେ ସବୁ ପାଲ ଲାଗିଥିବା ଦୋକାନ, ଯୋଉମାନେ ବି ଇଲିଗାଲି ଏଠି ରହିବାକୁ ଚେଷ୍ଟା କରୁଛନ୍ତି, ଆମେ ବ୍ୟବସାୟୀ ସଂଘ ଯେ ଅଛି ତାକୁ ମଧ୍ୟ ଏଟା ଚେତାବନୀ ଦେଇଛୁ ଯେ ସେମାନେ ୟା ଉପରେ ଆକ୍ସନ ନିଜ ତରଫରୁ ବି ନେବା କଥା। ଆଉ ଆଜିଠୁ ହିଁ ଆମେ ଆରମ୍ଭ କରିବୁ ଯୋଉ ପ୍ରକାର ଏଇ ଯୋଉ ପାଲ କରିକି ଏ କରିକି ରାସ୍ତାଟାକୁ ପୁରା ନାରୋ କରିଦେଇଛନ୍ତି ଭିତରେ, ସେଟା ଯେମିତି ସେଟା ଟଲରେଟ୍ କରାଯିବ ନାହିଁ ଏବଂ ଆମର ବିଏମସି ଅଫିସ ତରଫରୁ ତାକୁ ମଧ୍ୟ ଆମେ ବାହାର କରିବୁ।
ସାର୍, 3 ମାସ ତଳେ ଅଗ୍ନିକାଣ୍ଡ ଯେତେବେଳେ ହୋଇଥିଲା, ବିଏମସି ଗୋଟେ ଏସଓପି ଆଣିଥିଲା ୟୁନିଟ୍ 1 ହାଟ ପାଇଁ। ବର୍ତ୍ତମାନ ସେ ଏସଓପି କେତେ ଦୂର ଗଲାଣି, କାର୍ଯ୍ୟକାରିତା କେତେ ଦୂର ଗଲାଣି?
ଆପଣ ଦେଖୁଛନ୍ତି, ପ୍ରାୟ ୟୁନିଟ୍ 1 ମାର୍କେଟରେ ଆମର ସବୁ 7 ଦିନ 10 ଦିନରେ ଗୋଟେ ନା ଗୋଟେ ଷ୍ଟ୍ରେଚରେ ଏଭିକ୍ସନ ବି କରାଯାଏ, ଇନକ୍ଲୁଡିଂ ଏ ଭେଣ୍ଡିଂ କାର୍ଟ ଯୋଉଟା ଥିଲା, ଆମେ ନିଜେ ଠିଆ ହେଇକି ମଧ୍ୟ ତାକୁ ଏଭିକ୍ସନ ମଧ୍ୟ କରାହେଇଥିଲା। ଏଇ ଜାଗାରେ ନୋ ପାର୍କିଂ ବି ସେଥିପାଇଁ କରାହେଇଥିଲା ସୋ that ଏଇ ଜାଗାରେ ବ୍ୟବସାୟ ମଧ୍ୟ ବେଶୀ ଚାଲିବନି। ସୋ ଗୋଟେ ପ୍ରକାରର ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥାଏ ଲୋକମାନଙ୍କୁ ଏଭିକ୍ସନ କରିକି ଏ କରିକି ଲୋକ ବୁଝେଇବା ପାଇଁ। ବର୍ତ୍ତମାନ ଯୋଉ ପରିସ୍ଥିତି ଆଉଥରେ ହଉଛି, ଯୋଉମାନେ ଏଥିରେ ସମ୍ପୃକ୍ତ ତାଙ୍କର ଏଗେନଷ୍ଟରେ ଏଫଆଇଆର ବି ଦରକାର ପଡ଼ିଲେ ବିଏମସି ଦର୍ଜ କରିବ।
ସାର୍, ପଲିଥିନ୍ ମୁକ୍ତ କରାଯିବା ପାଇଁ କୁହାଯାଉଥିଲା, କିନ୍ତୁ ପଲିଥିନ୍ ଏବଂ ପ୍ଲାଷ୍ଟିକ ପାଇଁ ହିଁ ନିଆଁ ଅଧିକ ବ୍ୟାପିଛି।
ବିଲକୁଲ କରାହଉଛି। ଆମର ପଲିଥିନ୍ ଯୋଉଟା ୟୁଜ କରାହଉଛି, ସେଟାକୁ ଏଠି ବନ୍ଦ କରାଯିବା ପାଇଁ ଫୁଲି ଏବେ ଆଉଥରେ ଚେଷ୍ଟା ଏଥର ମଧ୍ୟ କରାଯିବ ଏବଂ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ପ୍ଲାଷ୍ଟିକ କ୍ରେଟ୍ ଯୋଉଟା ଅଛି, ଯେହେତୁ ପନିପରିବା ଦୋକାନ, ପ୍ଲାଷ୍ଟିକ କ୍ରେଟ୍ ଯାହାହେଲେ ବି ସେମାନେ ବ୍ୟବହାର କରିବେ, ବଟ୍ ତାକୁ ଗୋଟେ ଅଲଗା ଜାଗାରେ, ଗୋଟେ ସେଫ୍ ଜାଗାରେ କେମିତି ଷ୍ଟୋର ହେଇକି ରହିପାରିବ, ସୋ that ନିଆଁ ଲାଗିଲେ ବାକି ଜାଗାରେ ବ୍ୟାପିବନି, ତା ପାଇଁ ମଧ୍ୟ ଆମେ ଜାଗା ଏନସୋର କରି ବାହାର କରିବୁ।
ବ୍ୟବସାୟୀମାନେ କହୁଛନ୍ତି ୟୁନିଟ୍ 1 ହାଟକୁ ଷ୍ଟ୍ରିମଲାଇଜ କରିବା ପାଇଁ, ଅର୍ଥାତ୍ ଫଳ ଦୋକାନ ଗୋଟେ ସାଇଡ୍ରେ, ପରିବା ଦୋକାନ, ଖୁଚୁରା ସାମଗ୍ରୀ, ତା ପାଇଁ କିଛି ଏସଓପି?
ସେଟା ତା ପାଇଁ ଅଲରେଡି ଅଛି, ସେଟା ଅଛି ବିଲକୁଲ। ତାର ଓଭରଅଲ ଡିଜାଇନ ବନା ହେଇକି ବହୁତ କିଛି ବର୍ଷରୁ ମଧ୍ୟ ତାର ଡିପିଆର ବନା ହେଇଥିଲା। ଆପଣ ଜାଣିଛନ୍ତି, ହୋଲସେଲ ମାର୍କେଟ ଅଲରେଡି ଏଠୁ ବାହାର କଲେ ଯାଇକି ସେ ଜାଗା ଯୋଉଟା ବଞ୍ଚିବ, ଦେଲେ ରିଟେଲ ମାର୍କେଟ ସିଫ୍ଟ ହେଲେ କିଛି ନୂଆ କନଷ୍ଟ୍ରକ୍ସନ ହେଇପାରିବ। ହୋଲସେଲ ମାର୍କେଟ ପାଇଁ ମଧ୍ୟ ଡିପିଆର ସରକାରକୁ ପଠେଇ ଦିଆହେଇଛି। ବହୁତ ଖୁବ ଶୀଘ୍ର ତାର ମଞ୍ଜୁର ହେଇଯିବ। ଭଗବାନପୁର ଠାରେ ହୋଲସେଲ ମାର୍କେଟ ଯଦି ୱାନ୍ସ ଆରମ୍ଭ ହେଇଯିବ ଦେଲେ, କାହିଁକି ବେପାରୀ ମାନଙ୍କର ସେମାନଙ୍କର ଆମେ ଯୋଉ ଖୁଚୁରା ବେପାରୀ ଅଛନ୍ତି, ତାଙ୍କର ଆମେ ଲାଇଭଲିହୁଡ ଦୃଷ୍ଟିରୁ ତାଙ୍କର ଆମେ ପରମାନେଣ୍ଟଲି କେବେ ବନ୍ଦ କରିକି ଗୋଟେ କନଷ୍ଟ୍ରକ୍ସନ ପିରିୟଡରେ ବନ୍ଦ କରିପାରିବା ନାହିଁ। ତ ତାଙ୍କୁ ଗୋଟେ ଜାଗାଟା ଖାଲି ହେଲେ ଆମର ଏବେ ହୋଲସେଲ ମାର୍କେଟ ପାଇଁ ଅଲରେଡି କାମ ଆରମ୍ଭ ହେଇଛି।
ଏ ପ୍ରକ୍ରିୟା କେତେ ଦିନ ଲାଗିଯିବ?
ହୋଲସେଲ ମାର୍କେଟର ଯେତେବେଳେ ୱାନ୍ସ ହେଇଯିବ, ତାହେଲେ ହୋଲସେଲ ମାର୍କେଟ ସିଫ୍ଟ ହେଲେ ୟୁନିଟ୍ ୱାନ୍ର ରିଟେଲ ମାର୍କେଟ ସେ ଜାଗାରେ ସ୍ଥାନାନ୍ତରିତ ହେଲେ ହିଁ ଯାଇକି ସେ ଜାଗାରେ ନୂଆ ରିଟେଲ ମାର୍କେଟ ହେଇପାରିବ।
ଫାୟାର ସେଫ୍ଟି ନଥିଲା ବୋଲି ଏତେ ବଡ଼ ଅଗ୍ନିକାଣ୍ଡ ହେଲା ୟା ପୂର୍ବରୁ କଣ
ନାଇଁ, ବିଲକୁଲ ସେଟା ମୁଁ ତା ଭିତରେ ଏବେ ଯାଇପାରିବିନି, ଯେହେତୁ ଫାୟାରଟା ଗୋଟେ ମାନେ ପୁଲିସ ଆଉ ଫାୟାର ତରଫରୁ ସେମାନେ ତର୍ଜମା କରିବେ ଯେ ଏକ୍ଜାକ୍ଟଲି ନିଆଁଟା କେମିତି ବ୍ୟାପିଲା, କଣ ହେଲା। ବଟ୍ ଆମର ପ୍ରିଭେନ୍ସନ ହିସାବରେ ଯୋଉଟା ନ ବ୍ୟାପିବା ପାଇଁ ଯୋଉ ଷ୍ଟେପ୍ସ ନେବା କଥା, ବିଏମସି ପକ୍ଷରୁ ନିଆଯିବ।
କେତେ ଫଣ୍ଡ ସାର୍ ସରକାରଙ୍କ ତରଫରୁ ଦିଆଯାଇଛି ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ?
ସାର୍, ଯିଏ ବି ଦେଖିଲେ ସାର୍, ଯିଏ ବି
ଏସ୍ଆରସି ତରଫରୁ ଆରାଉଣ୍ଡ ମୋର ଦେନ୍ 20 କ୍ରୋର୍ସ, ମୁଁ ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି, ବଟ୍ ଆମର ଯୋଉ ଡିପିଆର ଆମେ ଇନିସିଆଲ ଦେଇଥିଲୁ, ସେଟାକୁ ମଞ୍ଜୁର କରିଛନ୍ତି। ଆଉ ଖୁବ ଶୀଘ୍ର ଫାୟାର ପ୍ରିଭେନ୍ସନ ପାଇଁ ଯୋଉ ବିଏମସି ପକ୍ଷରୁ କାମ ଆରମ୍ଭ କରିବା କଥା, ଏସ୍ଆରସି ଯୋଉ ଫଣ୍ଡ ଏବେ କିଛି ଦିନ ତଳେ ଦେଇଛନ୍ତି, ତା ଉପରେ ଆମେ କାମ ବହୁତ ଶୀଘ୍ର ଆରମ୍ଭ କରିଦେବୁ।
ସାର୍, 1 ନମ୍ବର ହାଟର ଗୋଟେ ବଡ଼ ସମସ୍ୟା ହେଉଛି ଦୋକାନରେ ସ୍ପେସଟା। ଆପଣ ବି ନିଜେ ଯାଇକି ଦେଖିଲେ, ଏ ସମସ୍ୟାର ସମାଧାନ ହେଇପାରୁନି ସାର୍।
ଯେତେବେଳେ ଗୋଟେ ଜାଗାରେ 200 300 ଦୋକାନ ପାଇଁ ଜାଗା ଥିବ, ସେ ଜାଗାରେ 600 ଦୋକାନ ଆସିବା ପାଇଁ ଚେଷ୍ଟା କରିବ, ଜାଗା ତ ଡେଫିନେଟଲି ହବନି। ସୋ ସେଥିପାଇଁ ଏଇ ଜାଗାଟା ଯେହେତୁ ଗୋଟେ ଯିଏ ଗୋଟେ ତରଫରୁ ଦିଆ ହେଇଥିଲା ମାର୍କେଟ କରିବା ପାଇଁ, ୟାର ଯେତିକି ପରିମାଣରେ ଲୋକ କଷ୍ଟମର ହୁଅନ୍ତୁ କିମ୍ବା ଦୋକାନୀ, ଗୋଟେ ତାର ଲିମିଟ ଅଛି। ସେଇ କ୍ୟାରିଂ କାପାସିଟି ଲିମିଟରେ ହିଁ ସେତିକିଟା ହିଁ ଦୋକାନ ଆଲାଉ କରାଯାଇ ପାରିବ। ତ ତା ପାଇଁ ଆମେ ମାର୍କେଟ ଆସୋସିଏସନ ସାଙ୍ଗେ କଥା ହେଇକି ନିଷ୍ପତ୍ତି ନେବୁ।
ପ୍ରତ୍ୟେକ ଦିନ ବ୍ୟବସାୟୀ ସଂଖ୍ୟା ଯୋଉ ବଢୁଥିଲା, ତା ଉପରେ ନଜର ଦଉନଥିଲା ବିଏମସି?
ଠିକ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିଏମସି କମିଶନର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ। ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ବିଏମସି ତରଫରୁ ୟୁନିଟ୍ 1 ହାଟରେ ଯେଉଁ ଫାୟାର ସର୍ଭିସକୁ, ଅର୍ଥାତ୍ ଆପଣଙ୍କୁ କହିପାରିବି ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଗୋଟିଏ ଡିପିଆର ପଠାଯାଇଥିଲା ଏବଂ ଯାହାକି 15 ଦିନ ତଳେ ଏସ୍ଆରସିଙ୍କ ତରଫରୁ ମଞ୍ଜୁର ହୋଇସାରିଛି। ପାଖାପାଖି 20 କୋଟି ଟଙ୍କାରୁ ଅଧିକ ଟଙ୍କାର ସେଇ ଡିପିଆରଟି ରହିଛି ଏବଂ ଯୋଉଥିରେ କି ଭୁବନେଶ୍ୱର ୟୁନିଟ୍ 1 ହାଟ, ଯୋଉ ହାଟରେ କି ପ୍ରତ୍ୟେକ ଥର ପ୍ରାୟତଃ କିଛି ଦିନ ଅନ୍ତରାଳରେ ଆମେ ଦେଖିଥାଉ ଅଗ୍ନି ସଂଯୋଗ ହୋଇଥାଏ, ଦୋକାନ ଜଳି ଯାଇଥାଏ, ସାମଗ୍ରୀ ଜଳି ଯାଇଥାଏ ଏବଂ ପ୍ରତ୍ୟେକଟି ଜିନିଷ ଛାରଖାର ହୋଇଯାଇଥାଏ।
ଏବଂ ଯାହାକୁ ନେଇକି ବିଏମସି କମିଶନର ଚଞ୍ଚଳ ରଣା କହିଲେ ଯେ ଏସ୍ଆରସି ଫାୟାର ପ୍ରିଭେନ୍ସନକୁ ନେଇକି କାମ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ, ଯେଉଁଥିରେ 20 କୋଟି ପାଖାପାଖି ବ୍ୟୟ ଅଟକଳ ମଧ୍ୟ ରଖାଯାଇଛି ଏବଂ ଯେଉଁ ଡିପିଆରକୁ ମଞ୍ଜୁରୀ ମିଳିଛି। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ। କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚିଲେଣି ଏବଂ ଯେତେବେଳେ ଭୁବନେଶ୍ୱର ମେୟର ପହଞ୍ଚିଲେ, ଦୋଷ ଝାଡ଼ିଲେ ଏବଂ ବିଏମସିର କମିଶନର ଚଞ୍ଚଳ ରଣା ମଧ୍ୟ କହିବା କଥା ଯେ 200 ଦୋକାନ ଏଠି କରାଯିବା କଥା, 200ରୁ 300, ସେଠି ଯଦି 600ରୁ 700 ଦୋକାନ ହେବ ଏବଂ ଜନଗହଳି ଯେତିକି ହେବା କଥା ଲିମିଟରୁ ଢେର ଅଧିକ ହେବ, ତାହେଲେ କଣ ଘଟିବ? ବାରମ୍ବାର ସେଥିପାଇଁ ଅଘଟଣ ହେଉଛି ଏବଂ ଯେଉଁଥିପାଇଁ ଫାୟାର ସେଫ୍ଟିକୁ ନେଇ, ପ୍ରିଭେନ୍ସନକୁ ନେଇ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣିନେବା।
ଆମର ପ୍ଲାଷ୍ଟିକ ଦୋକାନ, ଏଠି ଧୂଆଁଟା ଆସୁଛି। ଦୋକାନଟା ଆମର ପୁରା ପାଉଁଶ ହେଇଯାଇଛି, କିଛି ନାହିଁ ନାଇଁ।
10ଟା ରାତିରେ ଘରକୁ ଗଲି। ଘରକୁ ଖିଆପିଆ କରିକି ଶୋଇଥିଲି ଟିକେ, ଆଉ ଶୋଇ ଟିକେ ଶୋଇ ନିଦ ଟିକେ ଲାଗିଲା ସବୁ ଫୋନ୍ ଆସିଲା। 1:30 ରାତିରେ ଫୋନ୍ ଆସିଲାଣି ନା, ଶୀଘ୍ର ଆସ, ଶୀଘ୍ର ଆସ, ତମ ଦୋକାନ ସବୁ ନିଆଁ ଲାଗିଗଲାଣି। ସେଇଠୁ ଆମେ ଉଠିକି ସାଙ୍ଗେ ମୋ ଭାଇକି ଡାକିକି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ସବୁ ଲାଗିକି ପୁରା ସେତେବେଳେ ଜଳିକି ନଷ୍ଟ ହେଇଗଲାଣି।
କେତେ ବର୍ଷ ହେଲାଣି ଏଠି ବ୍ୟବସାୟ କରୁଥିଲେ?
ଆମର 40 ବର୍ଷ ଆଜ୍ଞା ହେଲାଣି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି, ସେ ଯୋଉଟା ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ।
କଣ?
ସାଉଣ୍ଡ କିଛି ନାହିଁ। ଆପଣ ତ ଆମେ ଉଠିକି ଶୋଇଥିଲେ ଏଇ ଯୋଉ ପାନ ଦୋକାନଟା, ସିଏ ଡାକିଲେ ଯେ ନିଆଁ ଲାଗିଲା, ନିଆଁଟା ଏପଟୁ ଲାଗି ଜଳୁଛି। ଗୋଟେ ପଟ 1:20 35 ମିନିଟ୍ ହବ। ମୁଁ ଉଠିକି ଆଇଲା ବେଳକୁ ଶୋଇଥିଲି, ଡାକିଦେଲେ ଆସିକି ନିଆଁ ଏଠି ତ ପହଞ୍ଚିଲା ବେଳକୁ, ଆସିଲା ବେଳକୁ ଏପଟ ମାଲ ସବୁ ଲାଗି ଲାଗି ଗଲାଣି। ତାପରେ ତ ଗାଡ଼ି ଦମକଳ ସାଙ୍ଗେ ସାଙ୍ଗେ ଫୋନ କରାହେଲା, ସେ ଗାଡ଼ି ଆସି ପହଞ୍ଚିଲା ବେଳକୁ ନିଆଁ ଏପଟେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ।
ଦମକଳ କେତେ ସମୟ ମଧ୍ୟରେ ପହଞ୍ଚିଲା ଫୋନ କରିବାର?
10-15 ମିନିଟ୍, ଅଧଘଣ୍ଟା ହେଇଯିବ ଆଉ।
ତା ଭିତରେ ନିଆଁ ବ୍ୟାପି ଯାଇଥିଲା?
ସେପଟେ ଜୋର ଜଳିଲାଣି ଏଠି।
ସବୁ ଜଳିଗଲା, କିଛି ନାହିଁ ସେଠି।
କିଛି ବି ନାହିଁ, ଆମେ ସେଇଥିରେ ଚଳୁଥିଲୁ, ଆମ ପିଲା ଛୁଆ ସବୁ ଚଳୁଥିଲୁ ସେଇଥିରେ ଆମେ।
ଆପଣଙ୍କର କୋଉ ପ୍ଲାଷ୍ଟିକ ଦୋକାନ? କୋଉ ଦୋକାନଟା?
ଏଇଠି ଦୋକାନ ଏଇଟା।
କେତେବେଳେ ଜାଣିଲେ ଆପଣ ଦୋକାନ ନିଆଁ ଲାଗିଯାଇଛି?
ଆମେ 2:30 ବେଳେ ଜାଣିଲୁ ଆମେ।
ରାତିରେ ଜାଣିଲୁ, ଆଇଲା କିଛି ନାହିଁ ଆଜ୍ଞା, ଆଉ ଟୋଟାଲ ପୋଡ଼ିକି ପାଉଁଶ ହେଇଯାଇଛି। ଆଉ ଆମର ପ୍ଲାଷ୍ଟିକ ଆଜ୍ଞା, ସବୁ ନାହିଁ, ଆଉ କିଛି ସବୁ ପାଉଁଶ ହେଇଯାଇଛି। ଏଠି ମେଲ୍ଟ ଦେଖୁନାହାନ୍ତି, ମେଲ୍ଟ ହେଇଯାଇଛି ପୁରା।
ଭିଡ଼ିକି ଆଣିଥିଲେ ପରା, ଭିଡ଼ିକି ଟାଣିକି ଆଣିଲା, ନାଇଁ ତ ମୁଁ ମରିଯାଇଥାନ୍ତା ସେଇଠି। ଗରମ ଗରମ ଲାଗିଲା, ମୁଁ ବାହାର ଆଇଲି। ଆଉ କଣ କରିବା, ମୋ ପୁରା ଖୁଣ୍ଡିଆ ଖୁଣ୍ଡିଆ ହେଇଗଲା ପୁରା। ରାତି ସାରା ନିନ୍ଦ ନାହିଁ, କିଛି ନାହିଁ। ମତେ ଧରିକି ସେପଟ ନେଇଗଲେ।
ଆପଣଙ୍କର ପ୍ଲାଷ୍ଟିକ ଦୋକାନ ନା ଆଉ କଣ ଦୋକାନ?
ରସି ଦୋକାନ, ଏମିତି ଏମିତି ରସି ଦୌଡ଼ା ଦୋକାନ ମୋର। ପାଇପ, ରସି, ପାଲ, ଜୋରି ସଭେ। ମୋ ଭିତରେ ଶୋଇଥିଲି, ମତେ ଉଠେଇଲା ମୋ ଭଞ୍ଜା ହବ ସେ, ମାଇଁ ମାଇଁ କରିକି ଡାକିଲା, ମୁଁ ତରପର କରିକି ବାହାର ଆଇଲୁ। ଆଉ କଣ କରିବେ?
କେତେ ବର୍ଷ ହେଲା ଦୋକାନ କରିଛନ୍ତି ଏଠି?
ଆମର ଶାଶୁ ଶ୍ୱଶୁର ଥିଲେ ଏଇ ଗଛ ତଳେ।
ଇନ୍ସୁରାନ୍ସ ସାର୍ ଆମର ନାହିଁ। ଆମର ବିଏମସି କି ଆଜିକି 30 ବର୍ଷ ଧରିକିରି ଆମେ ବିଏମସି କି ଟ୍ରେଡ୍ ଲାଇସେନ୍ସ ବା ତାଙ୍କ ଯୋଉ ଇଏ ମହାସୁଲ ଆମେ ଦେଇ ଆସୁଛୁ। ପ୍ରତିଦିନ ଆମେ ମହାସୁଲ ଦଉଛୁ ଏବଂ ପ୍ରତିବର୍ଷ ଆମେ ଟ୍ରେଡ୍ ଲାଇସେନ୍ସ କରୁଛୁ ଏବଂ କିଛି ଦିନ ହେଲା ଆମେ ଯଦି ଏ ଯୋଉ ୟୁଜର ଫିସ୍ ଗୋଟେ ଆଦାୟ କରୁଛନ୍ତି, ତାକୁ ମଧ୍ୟ ଦଉଛୁ। ବିଏମସି ପାଖରେ ଆମର ପୁରା ରେକର୍ଡ ଅଛି। ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ମଧ୍ୟ ନେଇଥିଲୁ, ବିଏମସି ମଧ୍ୟ ଜାଣିଛି। ତେଣୁ ଆମକୁ ସେ ଥଇଥାନ ନ କରିବା ପର୍ଯ୍ୟନ୍ତ ଏଠି ରଖିଥିଲେ। ତେଣୁ ବହୁତ ଜିନିଷ କ୍ଷୟକ୍ଷତି ହେଇଗଲା। ବିଏମସି ସେଟା ଦେବେ କି ନାହିଁ ସେ ବିଚାର କରିବେ, କିନ୍ତୁ ଆମେ ଦାବି କରିବୁ, ଆମ ବହୁତ ଜିନିଷ କ୍ଷତି ହେଇଛି, ଆମକୁ ଦେବା ପାଇଁ।
ମୁଁ କାଲି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ ଟଙ୍କାର ମାଲ ପୁରେଇଥିଲି, କିଛି ନାହିଁ, ସବୁ ପଡ଼ିଯାଇଛି।
ପୂଜା ପର୍ବ ପାଇଁ ଗୋଟେ ଆଶା ରହୁଛି।
ଏଠି ଏପଟେ ଏପଟେ ସବୁ ମୂର୍ତ୍ତି ପୁରେଇଥିଲି, 8 ବାଡ଼ି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ 2,70,000 ଖଣ୍ଡେ ହବ, କିଛି ନାହିଁ। ଆଉ ଫଳ ବାଲା ପୁରେଇଥିଲେ, ଫଳ, ସେଉ, କମଳା ସବୁ ପୁରେଇଥିଲେ, 100 ପେଟି 50 ପେଟି ପୂଜାକୁ ଲକ୍ଷ୍ୟ କରିକି, କିଛି ନାହିଁ ଆଜ୍ଞା, ସବୁ ପୋଡ଼ିକି ଆଜ୍ଞା ପାଉଁଶ ହେଇଯାଇଛି।
କିଛି ନାହିଁ, କେମିତି ଚଳିବି, କଣ କରିବି, ଲୋକଙ୍କର କେମିତି କଣ ଭରଣ ପୋଷଣ କରିବି, ବହୁତ କଷ୍ଟ ଲାଗୁଛି। ଦେଖିଲା ବେଳକୁ ବହୁତ ବିକଳ ଲାଗୁଛି, ବହୁତ କଷ୍ଟ ଲାଗୁଛି, ପ୍ରୋବ୍ଲେମ ବହୁତ।
କୋଉ ଦୋକାନ? କୋଉ ଦୋକାନ?
ଏଇ ବା ସାଇଡ ଦୋକାନଟା, ମାର୍କେଟ ଷ୍ଟାଣ୍ଡ ଦୋକାନ ପାଖରେ ଦୋକାନ। କେମିତି ଚଳିବୁ ଆମେ? ଭଡା ଦେବୁ କେମିତି, ରହିବୁ କେମିତି, ଖାଇବୁ କେମିତି? ଦୋକାନରେ ଆମେ ସବୁ ଚଳୁଥିଲୁ, କେମିତି ରହିବୁ ଆଗେ?
ଭଡ଼ା ଦେବୁ କେମିତି, ରହିବୁ କେମିତି, ଚଳିବୁ କେମିତି, ଇଏ ହେଉଛି କୋହ ବ୍ୟବସାୟୀଙ୍କର। ଯେତେବେଳେ ଆଖି ସାମ୍ନାରେ ସେମାନେ ଦେଖୁଛନ୍ତି ଯେ ଯେଉଁ ଜିନିଷକୁ ସଜେଇ ସେ ବିକି ଦେଉଥିଲେ ଗ୍ରାହକଙ୍କୁ, ଯେଉଁଥିରୁ ରୋଜଗାର ହେଉଥିଲା, ଯେଉଁଥିରୁ ସେମାନେ ପେଟ ପୋଷୁଥିଲେ, ଆଖି ସାମ୍ନାରେ ତାହା କଳା ପାଉଁଶ ହେଇକି ଥୁଆ ହେଇଛି। ଗତକାଲି ରାତିରେ ଲାଗିଥିବା ଅଗ୍ନିକାଣ୍ଡ ପରେ ଇଏ ଥିଲା ବ୍ୟବସାୟୀଙ୍କର କୋହଭରା କଣ୍ଠରେ ଅପିଲ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.